ଗୋଟେ ପିଲାଟେ ଉଠିଗଲା ଲେ। Good morning, good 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 morning Ira, good morning. ଏଇ, good morning.
Good night.
Good night. ଏଇନା ଖାଲି ବଦମାସି କରୁଛି। ଗୁଡ୍ ନାଇଟ୍, ଖାଲି ବଦମାସି, ଖାଲି ବଦମାସି। ଉଠିଯା, Mama's getting late. ଉଠିଯା, ଜଲ୍ଦି ଜଲ୍ଦି ଉଠିଯା। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ଭଲରେ ଥିବେ। କ'ଣ ସଙ୍ଗୀତ ମୂର୍ଚ୍ଛନା ପୁରା ତାର ବନ୍ଦ ହଉନି। ତ ଆମେମାନେ ବି ଭଲରେ ଅଛୁ। ପଣ୍ଡା ବାବୁ ବୋଧେ ପଳେଇଛନ୍ତି ଜିମ୍। ହେଲାଣି ସକାଳ 8ଟା। ମୋର କ୍ୟାମେରାରେ ବ୍ୟାଟେରୀ ବି ଲୋ ହେଲାଣି। ତ ଆସିଗଲି ମୁଁ ତଳକୁ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇବି, କାହିଁକିନା ଅଲରେଡ଼ି 8:30, 8:15 ହେଇଗଲାଣି। ଖାଲି ଇରାକୁ ଛତୁଆ ଦେଇ ଦେଇକି ଆମେମାନେ ଟିକେ କ'ଣ କ୍ଷୀର କର୍ଣ୍ଣଫ୍ଲେକ୍ସ ଖାଇ ଦେଇକିରି କେମିତି ବସିବୁ, କାହିଁକିନା 9ଟା ବେଳକୁ ମୋର ଷ୍ଟାର୍ଟ ହେଇଯାଉଛି ଅଫିସ୍, ସ୍କ୍ରମ୍ ରହୁଛି। ତ ଜଲ୍ଦି ଜଲ୍ଦି ଟିକେ କାମ ସାରିଦେବା। ଆଉ ଗୋଟେ ପିଲା ସକାଳୁ ସକାଳୁ ଉଠୁ ଉଠୁକା ତାର ଆରମ୍ଭ କରିଦେଲା, ଦେଖନ୍ତୁ, ଖାଲି ମାଡ଼। ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଜଲ୍ଦି ଜଲ୍ଦି କାମଟା ସାରିଦିଏ। ଏଇ ସକାଳଟା ବହୁତ ହସପସରେ ହୁଏ। ମୁଁ ସେଇଥିପାଇଁକା ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି। ମୁଁ ମିଟିଂ ଫିଟିଂ ସବୁ ସରି ସାରୁ, ତାପରେ ସେ ଆପଣଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି?
And Friday we have made another data and we there to verify the data to the SPM.
ଏଇଟା ଗୋଟେ ପିଲା ଗୋଟେ ରେଡି ହେଇକିରି ଯାଉଛି। ଇରା, ୱେଟ୍ କର ମାମା, ବସ୍ ଆସିନି। ରହ ରହ, ବସ୍ ଆସୁ ମାମା, ରାସ୍ତାକୁ ଯାନି। ଏଇଠି ଛିଡ଼ା ହେବା। କାଦୁଅ ପଚ ପଚ ହେଇଛି, କାଦୁଅ ପଚ ପଚ। ତ ସାଙ୍ଗମାନେ, ମୁଁ ଆସିଗଲି ଇରାକୁ ଛାଡ଼ିବା ପାଇଁକା ସ୍କୁଲ ବସ୍କୁ। ପଣ୍ଡା ବାବୁ ଟିକେ ବିଜି ଅଛନ୍ତି। ମୋର 11ଟାରେ ଅଛି ମିଟିଂ, ତ ମୋ ପାଖରେ ଏଇନା ଆଉ ଅଛି 5 ମିନିଟ୍। ତ ଏମିତିଆ ସବୁ କାର୍ଯ୍ୟବ୍ୟସ୍ତରେ କରିବାକୁ ପଡ଼ୁଛି ସବୁ କାମ, ଦୌଡ଼ି ଦୌଡ଼ି ଯାଇକି ସବୁ କାମ କରିବାକୁ ପଡ଼ୁଛି। ଆଉ ଗୋଟେ ଜିନିଷ ଆପଣ ଜାଣିଛନ୍ତି କି ନା, ଆମେରିକାରେ ଯେଉଁ ଥିଲା ମାସ୍କ ମାଣ୍ଡାଟୋରି, ସେଇଟା ଏବେ ଉଠି ଯାଇଛି। ମାସ୍କ ଆଉ ମାଣ୍ଡାଟୋରି ନାହିଁ। ତ ଲୋକମାନେ ମାସ୍କ ପିନ୍ଧିଲେ ଚଳିବ, ନ ପିନ୍ଧିଲେ ଚଳିବ, କିନ୍ତୁ ମୋର ଟିକେ ଛୁଆକୁ ନେଇକି ଡର ରହୁଛି, ତ ସେଇଥିପାଇଁକା ମୁଁ ତାକୁ ପିନ୍ଧିକି ଛାଡ଼ୁଛି ସ୍କୁଲକୁ। ଆଉ ଆସିନି ତାର ବସ୍, ଆଉ ମୁଁ ଟିକେ ପକେଇଦିଏ। ସ୍କୁଲ ଚଲେ ହମ୍। ଆସିନି ମାମା, ବସ୍ ଆସିନି ଲୋ, ୱେଟ୍ କର। ସେ ପୁରା ଇଗରଲି ୱେଟ୍ କରୁଛି, ଦେଖନ୍ତୁ। Where is the school bus? ଆସୁଛି, ଆସୁଛି, ଆସିନି, କେମିତି ଖୋଜୁଛି ଦେଖ, ତଳକୁ ନଇକି ଅନେଇକିରି। ସ୍କୁଲ ଯିବା ପାଇଁକା ପିଲା ଏମିତି ଖୁସି ହେଉଛନ୍ତି, ଆମକୁ ଟାଣି ଘୋଷାରିକି ନେବାକୁ ପଡ଼ୁଥିଲା ସ୍କୁଲକୁ, ଜମା ଯିବାକୁ ଇଚ୍ଛା ନଥିଲା। ଚାଲନ୍ତୁ ସାଙ୍ଗମାନେ, ୟାକୁ ମୁଁ ଛାଡ଼ିଦିଏ ସ୍କୁଲ, ଯାଇକି ପୁଣି କାମ କରିବାର ଅଛି। ଏ ପିଲାକୁ ଦେଖନ୍ତୁ ଏଠି, ମାନେ ଏତେ ଜୋରେ ଥଣ୍ଡାରେ ବି ଏମାନେ କିନ୍ତୁ ବୁଲୁଛନ୍ତି। ଇରା, ଯାଆନି ରାସ୍ତାକୁ ମାମା। ଓହୋ, କେତେ ସୁନ୍ଦର ଲାଗୁଛି ଖରାଟା, କିନ୍ତୁ ଆଜି ଟିକେ ଜୋରଦାର ପବନ ହେଉଛି ସାଙ୍ଗମାନେ। ଆଜି ଏବେ ହେଇଗଲାଣି 5ଟା ବାଜିବାକୁ 10 ମିନିଟ୍ ନା 15 ମିନିଟ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଟିକେ ଖରା ଅଛି। ତ ଏବେ ଧୀରେ ଧୀରେ ଦିନ ଟିକେ ଏଇଠି ବଡ଼ ହେବାକୁ ଲାଗିଲାଣି, ଆଉ ଟିକେ ମାନେ ଆମକୁ ଟିକେ ଅଧିକା ଦିନ ଟାଇମ୍ ମିଳୁଛି। ତ ମୋର ଟିକେ ସରିଗଲା କାମ, ଆଜି ଟିକେ ଜଲ୍ଦି ଜଲ୍ଦି କାମ ସରିଗଲା, ତ ମୁଁ ସେଇଥିପାଇଁ ଭାବିଲି ଟିକେ ମୁଁ ଭ୍ଲଗ୍ କରିଦିଏ, କାହିଁକିନା ୟା ପରେ ପୁଣି ବହୁତ ବିଜି ହେଇଯିବ ସ୍କେଡ୍ୟୁଲ୍। ପୁଣି ରାତିର ଡିନର୍ ବନାଅ, ପୁଣି ତା ପରଦିନ ପାଇଁକା ଲଞ୍ଚ ବନାଅ, ଇରା ମ୍ୟାଡ଼ାମକୁ ଖାଇବାକୁ ଦିଅ, ମାନେ ଇଭିନିଂ ଟିଫିନ୍ ଦିଅ, ପୁଣି ତାପରେ ଦିଅ ତାଙ୍କର ରାତିର ଡିନର୍, ତ ତାପରେ କାମ ଚାଲିବ। ମୁଁ ସେଇଥିପାଇଁ, ଉଫ୍, କେତେ ଜୋରେ ପବନ ହେଉଛି ମ। ଆଜି ସାଙ୍ଗମାନେ ଟିକେ ୱେଦର ବହୁତ ଭଲ ଅଛି, ମାନେ କହିବିନି ବହୁତ ଭଲ ଅଛି, କିନ୍ତୁ ଟିକେ ବେଟର୍ ଅଛି, କାହିଁକିନା 7-8 ଡିଗ୍ରୀ ପାଖାପାଖି ସେଣ୍ଟିଗ୍ରେଡ଼ ଅଛି ଟେମ୍ପରେଚର୍। ତ ସେଥିପାଇଁ ଟିକେ ମୁଁ ବାହାରକୁ ଆସିଲି। ଭାବୁଥିଲି ଟିକେ ଇରାକୁ ଆଣିବି, ସିଏ ଆଉ ଦ୍ୱିପହରେ ଶୋଉନି, ମାନେ ଏତେ ହଇରାଣ ସେ କରୁଛି ଏବେ ସ୍କୁଲ ଆସିଲା ପରେ ନା, ସିଏ ଆଉ ମାନେ ଶୋଉନି। ଆମେ ବି ସେଇଆ ଭାବୁଛୁ, ନ ଶୋଇକିରି ସେ 8ଟା ବେଳକୁ 9ଟା ବେଳକୁ ପାଖାପାଖି ସେ ଶୋଇଯାଉଛି। ତ ସେଇଆ, ଆଉ କ'ଣ ସାଙ୍ଗମାନେ, ଏ ଯେଉଁ ନୂଆ ଟ୍ରାଞ୍ଜିସନ୍, ଗୋଟେ ହାଉସ୍ ୱାଇଫ୍ରୁ ୱାର୍କିଂ ଲାଇଫ୍ ଯିବାକୁ ଟିକେ ଟାଇମ୍ ଲାଗୁଛି, କିନ୍ତୁ ଆମମାନଙ୍କ ପାଇଁକା ଏବେ ଯେଉଁ ଗୋଲ୍ଡେନ୍ ଅପରଚ୍ୟୁନିଟି କରୋନା ମାନେ ଆଣିଦେଇଛି, କି ଏବେ ସମସ୍ତଙ୍କର ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ମୁଁ ମାନେ ଏବେ ଇମାଜିନ୍ କରିପାରୁଛି କାମ ସାଙ୍ଗରେ ଫ୍ୟାମିଲି, କିନ୍ତୁ ୟା ପରେ ଯେତେବେଳେ ମାନେ ଅଫିସ୍ ଖୋଲିବ ଭାବନ୍ତୁ କ'ଣ ହେବ। ତ ଏବେ ତ ହେଉଛି ପ୍ରୋବ୍ଲେମ୍। ବହୁତ ଜଣ କହିଥିଲେ କି ସେୟାର କରିବା ପାଇଁ କେମିତି ମ୍ୟାନେଜ୍ କରୁଛ କ'ଣ। ମୁଁ ଭାବିଲି କି ଯାଉ କିଛି ଦିନ, ମୁଁ ଟିକେ ପଡ଼ିଯାଏ, ସେ ଯେଉଁ ଥ୍ରେଡ଼୍ରେ ଟିକେ ପଡ଼ିଯାଏ, କେମିତି କ'ଣ ମୁଁ ମ୍ୟାନେଜ୍ କରୁଛି, ମୁଁ ନିଜେ ଆଗ ଶିଖେ, ମାନେ କାମ ତା ସାଙ୍ଗରେ ଫ୍ୟାମିଲି, ତାପରେ ହିଁ କିଛି ଗୋଟେ କହିବାଟା ଇଏ ରହିବ, ମାନେ ବେଟର୍ ହେବ। ଯେମିତି ମୁଁ ଗୋଟେ ଜିନିଷଟେ ଷ୍ଟାର୍ଟ କଲି, ପାଇଲା ପରେ ମୁଁ ମୋର ଷ୍ଟୋରିଟା କହିଲି କେମିତି ମୁଁ ପାଇଲି। ଗୋଟେ ଜିନିଷର ସକ୍ସେସ୍ ପାଇଲା ପରେ ହିଁ ଆପଣ କହିବାଟା ବେଟର୍। ସାଙ୍ଗମାନେ ଚାଲନ୍ତୁ, ମୁଁ ଘର ଭିତରକୁ ପଳାଏ, ତାପରେ କଥା ହେଉଛି। ଏଇଠିକୁ ଆସିଲା ବେଳକୁ ଶୀତ ଲାଗୁଛି, ସେଠି ଟିକେ ବେଟର୍ ଲାଗୁଥିଲା, ଏଇଠିକୁ ଆସିଲା ବେଳକୁ ଶୀତ ଲାଗୁଛି। ଇରା ପଛକୁ ଯାଇକି ସୋଫାରେ ବସିଯାଅ।
Yeah.
ଚାଲ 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 ଚାଲ। ଟିଭି ବନ୍ଦ କରିଦେବି ନହେଲେ ସୋଫାରେ ବସ,
No. I know that tail. Can I jump out now?
ଆସିଯା, ବନ୍ଦ କରିଦଉଛି,
No!
ସୋଫାରେ ବସ। ଦେଖନ୍ତୁ ଦେଖନ୍ତୁ କେମିତି ପ୍ରୋଟେଷ୍ଟ କରୁଛି ସେ, ଦେଖନ୍ତୁ। ନହେଲେ ନାହିଁ ଟିଭି ବନ୍ଦ, ବଦମାସି। ସୋ ସାଙ୍ଗମାନେ ଆସିଗଲେ ଟିକେ ଘର ଭିତରକୁ। ବାହାରେ ଆକ୍ଚୁଆଲି ଏବେ ଇଭିନିଂ ଟାଇମ୍ ହେଲାଣି ନା, 5ଟା ପାଖାପାଖି ହେଇଗଲାଣି, ତ ରହୁଛି ଏବେ ମାନେ ଅନ୍ଧାର ହେଇଗଲା ବେଳକୁ ଟିକେ ଥଣ୍ଡା ଲାଗୁଛି, ନହେଲେ ଦ୍ୱିପହରେ ଆଜି ଗୋଟେ ବଢ଼ିଆ ଟେମ୍ପରେଚର୍ ଥିଲା, 7-8 ଡିଗ୍ରୀ ଟେମ୍ପରେଚର୍ ଥିଲା। ଟିକେ ପବନ ହେଉଛି, ନହେଲେ ଟେମ୍ପରେଚର୍ଟା ଭଲ ଅଛି। ମୁଁ ତ ଖାଲି ୱେଟ୍ କରିଛି କେମିତି ଟିକେ ଗରମ ପଡ଼ିବ। ଫାଇନାଲି I don't know କି ମୁଁ ଏ ବର୍ଷ ସେମିତିଆ ଗଛ ଫଛ ଲଗେଇ ପାରିବି କି କ'ଣ, କିନ୍ତୁ ଦେଖାଯାଉ କ'ଣ ହେଉଛି। ଆଉ ୱିକେଣ୍ଡ ତ ଅଛି, ୱିକେଣ୍ଡରେ କିଛି ଗୋଟେ କରିଦେବା ଆଉ, ନା କ'ଣ କହୁଛନ୍ତି? ଗୋଟେ ଇଚ୍ଛା ଥାଏ ସେଗୁଡ଼ା ତ ଯେମିତି ହଉ ହେଇଯାଏ, ନା କ'ଣ କହୁଛନ୍ତି? ଆଉ ସାଙ୍ଗମାନେ ବହୁତ ଜଣ କଂଗ୍ରାଚୁଲେସନ୍ ଲେଖିଛନ୍ତି, ମୋତେ ବହୁତ ଖୁସି ଲାଗିଲା କି ଏତେ ଜଣ ଲୋକ ମାନେ କହିଛନ୍ତି କି ମାନେ ଗୋଟେ ଯେଉଁ ପରିଶ୍ରମର ମୂଲ୍ୟ ଫାଇନାଲି ମିଳିଲା। ହଁ, ମୁଁ ସେ ପରିଶ୍ରମଟା ଆକ୍ଚୁଆଲି କାହାକୁ ବି ଦେଖେଇନି, ଯିଏ ମୋ ପାଖରେ ଥିଲେ, ନାନୀ ଆସିକି ଯେଉଁ ଥିଲେ ଇରା ଜନ୍ମଦିନ ଟାଇମ୍ରେ କହୁଛନ୍ତି ପାଗଳ ହେଇଯିବ ଚିନୁ ଏମିତି ପଢ଼ିଲେ। ମୋତେ କ'ଣ କହିବି, ମୁଁ କେବେ କହିବି ମୁଁ ଏବେ ବି କେମିତି ଷ୍ଟ୍ରଗଲ୍ କରୁଛି। ବହୁତ ଜଣ କହୁଛନ୍ତି ଛୋଟ ପିଲାକୁ ନେଇକରି କେମିତି କ'ଣ କରୁଛ। ମୁଁ ଏବେ ଆକ୍ଚୁଆଲି ସେଇ ଫେଜ୍ ଦେଇକି ଯାଉଛି, ମୁଁ ତାପରେ କହିବି ମାନେ କେମିତି, ମାନେ ଆକ୍ଚୁଆଲି ଏବେ ବହୁତ ସାରା ଏକ୍ସପେରିମେଣ୍ଟ ଚାଲିଛି କେମିତି କେଉଁଟା କାମ କରିବ ଆମ ପାଇଁକା। ତ ୱାନ୍ ସକ୍ସେସ୍ ହେଇଗଲା ପରେ ମୁଁ ସେଇଟା ବି କହିବି। ଆଉ ହଁ, ବହୁତ ଜଣ କହୁଛନ୍ତି କି କେଉଁ କମ୍ପାନୀ ତୁମର ଯେଉଁ କନସଲ୍ଟିଂ କମ୍ପାନୀ ଯେଉଁଟା ଥିଲା, ଯିଏ ତୁମକୁ ଟ୍ରେନିଂ ପ୍ଲସ୍ ପ୍ଲେସମେଣ୍ଟ ଦେଇଥିଲା, ତ ତା ବିଷୟରେ କହିବା ପାଇଁକା। କିନ୍ତୁ ଆକ୍ଚୁଆଲି ସାଙ୍ଗମାନେ ରିଏଲି ସରି, ମୁଁ ଏତେଟା ଜିନିଷ ଡିସକ୍ଲୋଜ୍ କରି ମାନେ ମୁଁ ଭାବୁଥିଲି କି ମୁଁ ଏଇ ଭିଡ଼ିଓରେ କହିବି ବୋଲିକା, କିନ୍ତୁ ଆକ୍ଚୁଆଲି ପଣ୍ଡା ବାବୁ ମନା କରୁଛନ୍ତି, କୁହନ୍ତୁ ଏତେଟା ଇନଫର୍ମେସନ୍ ଦେବା କଥା ନୁହଁ। ମୁଁ ଲାଇଭ୍ରେ ବି କହିଦେଲି ମୋର କମ୍ପାନୀ, ମୋର ପୋଜିସନ୍, ମୋର ଯାହା ବି ସବୁ ପୁରା ଡିଟେଲ୍ସରେ ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି। ତ ଏବେ ପଣ୍ଡା ବାବୁ ସିରିୟସଲି କହୁଛନ୍ତି କି ଏତେଟା ଇନଫର୍ମେସନ୍ ନିଜ ବିଷୟରେ ସୋସିଆଲ ମିଡ଼ିଆରେ ଦେବା, ନିଜ ଜବ୍ ବିଷୟରେ, କାହିଁକିନା ଏଇଟା ଆମ ଦେଶ ନୁହେଁ, ଆମେ ଏଇଠି ରହିଛୁ ଇମିଗ୍ରାଣ୍ଟ ହିସାବରେ। ତ ସେଇଥିପାଇଁକା ମୁଁ ସୁଇଟି ବିଷୟରେ ବହୁତ ଜଣ ପଚାରିଥିଲେ କେଉଁ କମ୍ପାନୀରେ କ'ଣ, ମୁଁ ସେଇଥିପାଇଁକା ହିଁ କହୁନି, ଡିସକ୍ଲୋଜ୍ କରୁନି। କିନ୍ତୁ ମାନେ ସେଇଟା ଆକ୍ଚୁଆଲି କରିବା କଥା ନୁହେଁ, ଯେଉଁମାନେ ଜବ୍ କରୁଛନ୍ତି ସେମାନେ ବୁଝିପାରୁଥିବେ, ୟୁଏସ୍ଏରେ ଯେଉଁମାନେ ଜବ୍ କରୁଛନ୍ତି। ତ ଆପଣଙ୍କୁ ମୁଁ ଖାଲି ଗୋଟେ ଇଏ କରିପାରିବି, ବହୁତ ସାରା ମୁଁ ତ ହିଣ୍ଟ ଦେଇଛି ମୋର ବହୁତ ସାରା ଭିଡ଼ିଓରେ ବି ମୁଁ ଦେଖେଇଛି, ସେ ଯେଉଁ ବହୁତ ସାରା କ'ଣ ଏ ଯେଉଁ ଲାଷ୍ଟ 2-3ଟା ଭିଡ଼ିଓରେ ମୁଁ ସେ କମ୍ପାନୀର ନାଁ ବହୁତ ଥର ନେଇଛି, ଆପଣଙ୍କୁ ଭିଡ଼ିଓର କ୍ଲିପ୍ସରେ ବି ଅଛି, ଯଦି ଆପଣ ସେଇଠୁ ଜାଣିପାରିବେ ତାହେଲେ ବେଟର୍, କିନ୍ତୁ ମୁଁ ଖୋଲିକି କହିପାରିବିନି ନା କହିବା କଥା ନୁହେଁ। ଆଉ ଯଦି ସାଙ୍ଗମାନେ ଆପଣ ଏମିତି ଖୋଜୁଛନ୍ତି, ମୁଁ ଯେ ମୋତେ ଆକ୍ଚୁଆଲି ମିଳିଯାଇଥିଲା, ମୁଁ ଯେଉଁ କହିଲି ମୋତେ ଜଣେ ସେ କମ୍ପାନୀ ମୋତେ ତା ଆଡ଼ୁ ଫୋନ୍ କରିଥିଲା ଯେଉଁ ଇଣ୍ଟରଭ୍ୟୁ ପାଇଁକା। ତ ମାନେ ସେଠୁ ଆକ୍ଚୁଆଲି ଗୋଟେ ଜିନିଷ ହେଲା କ'ଣ ନା, ମୁଁ ହାଇଦ୍ରାବାଦରେ ଯେଉଁ ଜବ୍ କରୁଥିଲି, ସିଏ ଯିଏ HR ଥିଲେ ମାନେ ସିଏ ହେଉଛନ୍ତି, ଏମିତି ଆମେ କଥା ହେଉଥିଲୁ, ମୁଁ କହିଲି କି ମୁଁ ଜବ୍ରେ ମାନେ ଜାଭାରେ ଖୋଜୁଛି, ତ ସିଏ କହିଲେ କି ସେ କମ୍ପାନୀର ତାଙ୍କର କ'ଣ ଲିଙ୍କ୍ ଅଛି, ତ ସିଏ କହିଲେ କି ଏଇ ଗୋଟେ କମ୍ପାନୀ ଅଛି, ତ ସେ ମୋତେ ରେଫର୍ କରିଥିଲେ, ଆଉ ତାଙ୍କୁ ରେଫରାଲ୍ ବୋନସ୍ ବି କ'ଣ ଏମିତି ଗୋଟେ ମିଳିଥିଲା, ମୁଁ ଯାହା ଶୁଣିଥିଲି ସେ କମ୍ପାନୀ ଥ୍ରୋରୁ। ତ ମୁଁ ବି କହିଲି ମୋତେ ବି ମିଳନ୍ତା, ମାନେ ଯଦି ମାନେ କେହି ସାଙ୍ଗମାନେ ସକ୍ସେସ୍ ପାଇଲେ, କିନ୍ତୁ ଆକ୍ଚୁଆଲି ମୁଁ କହିବାକୁ ଚାହୁଁନି ସେଇସବୁ ଜିନିଷ ପାଇଁକା। କିନ୍ତୁ ଆପଣଙ୍କୁ ମୁଁ ଖାଲି ଗୋଟେ ଜିନିଷ ସଜେସନ୍ କରିପାରିବି, ଆପଣ ଯେକୌଣସି ଜବ୍ ପୋର୍ଟାଲରେ ଯାଇକି ଟ୍ରେନିଂ ପ୍ଲସ୍ ପ୍ଲେସମେଣ୍ଟ କରିକି ସର୍ଚ୍ଚ କରିବେ, ବହୁତ ସାରା କମ୍ପାନୀ ଆସିବ। ଖାଲି ଆପଣଙ୍କୁ ଟିକେ ଧ୍ୟାନରେ ଦେବାର ଅଛି, ମାନେ କମ୍ପାନୀ ଗୁଡ଼ାକ ଆପଣଙ୍କୁ ଷ୍ଟାଇପେଣ୍ଡ ନ ଦେଇପାରନ୍ତି ଯେଉଁ ଟ୍ରେନିଂ ଟାଇମ୍ରେ, କିନ୍ତୁ ସେମାନଙ୍କର ଏମିତି ଟ୍ରେନିଂ ପ୍ଲସ୍ ପ୍ଲେସମେଣ୍ଟ ବହୁତ ସାରା ଅଛି। ଆମର ଏଇ ଚିହ୍ନା ଜଣାରେ ବହୁତ ଜଣ ମାନେ ଏମିତି ଆଇଟିରେ ନୁହଁ, କିଏ HR ଲାଇନ୍ରେ ପାଇଛନ୍ତି, କିଏ ଯେଉଁ ବିଜନେସ୍ ଆନାଲିଷ୍ଟ ଏଇ ପୋଜିସନରେ ବି ପାଇଛନ୍ତି। ତ ମୋତେ ଲାଗୁଛି ଟିକେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଯଦି ସେମିତି ଯାଇକି ସର୍ଚ୍ଚ କରୁଛନ୍ତି, ନହେଲେ ଗୁଗୁଲରେ ସର୍ଚ୍ଚ କରିଦେବେ ଟ୍ରେନିଂ ପ୍ଲସ୍ ପ୍ଲେସମେଣ୍ଟ କହିକି ଆପଣଙ୍କୁ ଦେଇଦେବ। ଖାଲି ଆପଣଙ୍କର ଗୋଟେ ଭ୍ୟାଲିଡ୍ ଭିଜା ଥିବା ଦରକାର ଆଉ ୱାର୍କ ପରମିସନ୍ ଥିବା ଦରକାର। ଆଉ କିଛି ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ବେଟର୍, ନହେଲେ ମାନେ ଆପଣଙ୍କୁ ମୋର ଏକ୍ସପିରିଏନ୍ସ ଥିଲା କହିକି ମୋର ଟିକେ ଇଏ ହେଲା। ଆଉ ମୋ ସାଙ୍ଗରେ ଯେଉଁ ଝିଅଟି ଯେଉଁ ଜଏନ୍ କରିଥିଲେ ସେ ବି ଇଣ୍ଡିଆର, ତ ସିଏ ସେମିତି ପାଇଥିଲେ, ମାନେ ସିଏ ବି ସର୍ଚ୍ଚ କରିଥିଲେ ଯେଉଁ ମୋତେ, ମୁଁ ତାଙ୍କଠୁ ଜାଣିବାକୁ ପାଇଲି ଯେ ଯେଉଁ ଜବ୍ ପୋର୍ଟାଲରେ ଏମାନଙ୍କର ଥିଲା, ବାହାରିଥିଲା, ଆଉ ସେଠୁ ସେମାନେ ସବୁ ପାଇଥିଲେ, ମାନେ ଇଣ୍ଟରଭ୍ୟୁ ପାଇଁକା ତାଙ୍କୁ କୁହାହେଇଥିଲା, ଯେଉଁଥିରେ କି 300 ପାଖାପାଖି 324 ନା ପାଖାପାଖି ଗୋଟେ ସପ୍ତାହ ତାଙ୍କର ଫାଷ୍ଟ ଚାଲିଲା ଯେଉଁ କ'ଣ ଟ୍ରେନିଂ, ଜଷ୍ଟ ବେସିକ୍ ଜାଭା ସେମାନେ ପଢ଼େଇଲେ, ଓପ୍ସ କନସେପ୍ଟ ଆଣ୍ଡ ଏଭ୍ରିଥିଙ୍ଗ। ତ ସେଇଟା ସେମାନେ ଖାଲି ଜଷ୍ଟ ପଢ଼େଇଲେ। ମଣ୍ଡେରୁ ଫ୍ରାଇଡ଼େ ଥିଲା ଇଏ, ସାଟର୍ଡେ ହେଲା ଆମର ଏକ୍ଜାମ୍ ଯେଉଁଟା ଇଣ୍ଟରଭ୍ୟୁ। ସେଥିରେ ପାସ୍ କରିଥିଲେ 11 ଜଣ। 11 ଜଣଙ୍କୁ ସେମାନଙ୍କ କମ୍ପାନୀର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଥାଏ, ତାକୁ ଆପ୍ରୁଭ୍ କଲୁ ଆମେ 7 ଜଣ। ତ ଆମେ 7 ଜଣ ହିଁ ଟ୍ରେନିଂ ନେଲୁ। ସେ ଝିଅଟା ଆକ୍ଚୁଆଲି କ'ଣ ହେଲା ନା, ତାକୁ ସେ ଇନ୍ ବିଟୱିନ୍ ଟ୍ରେନିଂ ତାକୁ ଆଉ ଗୋଟେ କେଉଁଠି ଜବ୍ ମିଳିଗଲା, ତ ସିଏ ଛାଡ଼ିଦେଲା, ଏଇ ଟ୍ରେନିଂ ଛାଡ଼ିଦେଲା। ତ ଆମେ 6 ଜଣ ବାକିରୁ 6 ଜଣଙ୍କର ଏବେ ବୋଧେ 4 ଜଣଙ୍କ ପ୍ଲେସମେଣ୍ଟ ହେଇସାରିଲାଣି, ଆଉ 2 ଜଣ ଅଛନ୍ତି ଯେଉଁମାନେ ଖୋଜୁଛନ୍ତି। ଆଡଲ୍ଫୋ ଗୋଟେ ସାଙ୍ଗ ମାନେ ଗୋଟେ ସେଇଠି ଥିଲେ, ତାଙ୍କର ବୋଧେ ଆଜି ଅଛି ଗୋଟେ ଇଣ୍ଟରଭ୍ୟୁ, ଜଷ୍ଟ ଏବେ କଥା ହେଉଥିଲେ, ମୁଁ ଏଇ ବାହାରୁ ଜଷ୍ଟ ଆସିଲି, ତାଙ୍କର ଫୋନ୍ ଆସିଲା କି ଆଡଲ୍ଫୋ ନାକାମୁରା କହିକି। ମୋତେ ସେ ନାଁଟା ଶୁଣିକି ମୋତେ ଗୋଟେ କେମିତି ଲାଗିଲା। ତ ସିଏ ହେଉଛନ୍ତି, ତାଙ୍କର ଆଜି ଅଛି IBMରେ, ତ ହୋପଫୁଲି ତାଙ୍କର ହେଇଯିବ। ତ ଦେଖାଯାଉ କ'ଣ ହେଉଛି। ତ ଏଇଆ ହେଉଛି ସାଙ୍ଗମାନେ, ସବୁ ବହୁତ ଜଣ ପଚାରୁଥିଲେ, କିନ୍ତୁ ମୁଁ I'm really ସରି, ମୁଁ ତାର ନାଁଟା ଠିକ୍ସେ ମାନେ କହିପାରିବିନି, ମୁଁ ଖାଲି ହିଣ୍ଟ ହିଁ ଦେଇପାରିବି। ତ ଚାଲନ୍ତୁ, ଏଇଆ ହେଉଛି ପ୍ରୋସେସ୍ ଏଇଠି ମାନେ ଜବ୍ ପାଇବା ପାଇଁକା ଆକ୍ଚୁଆଲି ବହୁତ ସାରା ଅଛି ଷ୍ଟ୍ରଗଲ୍। ମୁଁ ତାର କେବେ ସେୟାର କରିବି ଆପଣଙ୍କୁ, ସେଇଟା ମେ ବି ହେଲ୍ପଫୁଲ୍ ହେବ। ମୁଁ ବି କିଛି ଦିନ ହେବ ଏଇ ଜବ୍ ରିଲେଟେଡ଼୍ କିଛି କିଛି ମୁଁ ବ୍ଲଗ୍ ସାଙ୍ଗରେ ଆଣିବି, କାହିଁକିନା ମୁଁ ଭାବୁଛି ଯେଉଁ ପିଓର ସେଇ ରିଲେଟେଡ଼୍ କଲାବେଳକୁ ଟିକେ ହେଇଯାଉଛି, ବହୁତ ଲୋକଙ୍କୁ ପସନ୍ଦ ଆସୁନି। ବ୍ଲଗ୍ ପ୍ଲସ୍ ଏମିତି କିଛି ଇନଫର୍ମେସନ୍ ଦେବି ବୋଲିକା ମୁଁ ଭାବୁଛି। ଆଉ ଆପଣଙ୍କୁ ଏଇ ଆଇଡ଼ିଆଟା କେମିତି ଲାଗୁଛି ପ୍ଲିଜ୍ କହିବେ। ନାହିଁ ଯଦି ଆପଣ ଖାଲି ସେ ଜବ୍ ରିଲେଟେଡ଼୍ ଟୋଟାଲ୍ ଗୋଟେ ଭିଡ଼ିଓ, ମୁଁ ଟୋଟାଲ୍ ଗୋଟେ ଭିଡ଼ିଓ କଲାବେଳକୁ କ'ଣ ହେଉଛି ନା ସେମିତି 31 ମିନିଟ୍ ଯେମିତି ଲାଷ୍ଟ ଭିଡ଼ିଓ ଯାଇଥିଲା ସେମିତି ହେଇଯାଉଛି, ତ ମୋତେ ସେଇଟା ଭଲ ଲାଗୁନି ଏତେ ଲମ୍ବା ଭିଡ଼ିଓ କରିବା ପାଇଁକା। ତ ଏଇଆ, ଆଉ ବହୁ ଜଣ କହିଛନ୍ତି କି ଦେଖେଇବେ କେମିତି ଛୁଆକୁ ନେଇକରି ଜବ୍ କରୁଛନ୍ତି। ଆଉ ଏବେ ଟିକେ ୱାର୍କ ଫ୍ରମ୍ ହୋମ୍ ଅଛି କହିକି ଆମେ ଟିକେ ଚଳି ଯାଉଛୁ, ଆଉ ଅଫିସ୍ ଖୋଲିଗଲେ ବହୁତ ପ୍ରୋବ୍ଲେମ୍ ହେବ, ମୁଁ ପୁରା ମୋତେ ଦେଖାଯାଉଛି ମେ ବି ଅଲଗା ଅଲଗା ଜାଗାରେ ବି ହେଇପାରେ ଜବ୍, ତ ସେସବୁ ଦେଖାଯିବ। କିନ୍ତୁ ଫିଲହାଲ ତ ଅଛୁ ଏକାଠି, ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଇଭିନିଂ ଟାଇମ୍ ହେଲାଣି, ଟିକେ ପୂଜାପୂଜି କରିଦେବା, ଠାକୁରଙ୍କୁ ପୂଜାପୂଜି କରିଦେବା। ଆଉ ପୁଣି ଅଛି କାମ ୟାର, ବହୁତ ହେକ୍ଟିକ୍ ହେଇଯାଉଛି ଏବେ, ଟିକେ ବି ଫ୍ରି ଟାଇମ୍ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିଦେବା, ନହେଲେ ସରିବନି। 8ଟା ସୁଦ୍ଧା ଏମାନଙ୍କ ସବୁ ଡିନର୍ କରିବେ ନା, ତ ସରିବନି ନହେଲେ। ଚାଲ, ହେଇଗଲାଣି ସାଙ୍ଗମାନେ ଡିନର୍ ଟାଇମ୍। ମୁଁ ଦେଖନ୍ତୁ କ'ଣ ଖାଉଛି, କଞ୍ଚା ଆମ୍ବ। କୁହନ୍ତି ଆମର ସେପଟେ କୁହନ୍ତି ଯେପର୍ଯ୍ୟନ୍ତ ଦୋଳ ପୂର୍ଣ୍ଣିମା ନ ଯାଇଛି ସେ ପର୍ଯ୍ୟନ୍ତ ଆମ୍ବ ଖାଇବା କଥା ନୁହଁ। କିନ୍ତୁ ପଣ୍ଡା ବାବୁଙ୍କର କ'ଣ ଭୂତ ଲାଗିଲା, ପଣ୍ଡା ବାବୁ ଗୋଟେ ଥର ଯାଇକି ନେଇ ଆସିଥିଲେ କଞ୍ଚା ଆମ୍ବ। ଦେଖନ୍ତୁ ଆମର କାଲି ପାଇଁକା ରୋଷେଇ, ବହୁତ ସାରା ଆଇଟମ୍ ମୁଁ ବନେଇ ଦେଇଛି ଆଜି ରାତି ପାଇଁକା, କାଲି ପାଇଁକା। କାଲି ହେଉଛି ଜାଗର, ତ ସେଇଥିପାଇଁ ପୁରା ଗ୍ୟାସ୍କୁ ଧୋଇକି ସବୁଯାକ ଭେଜ୍ ଆଇଟମ୍ ମୁଁ ବନେଇଛି। କ'ଣ କ'ଣ ବନେଇଛି କାଲିକି ଦେଖିବି ନା, କାଲିର ଆଇଟମ୍ ନା କାଲି ପାଇଁକା ଦେଖେଇବି, କିନ୍ତୁ ଗୋଟେ ଆଇଟମ୍ ତ ଆପଣମାନେ ଦେଖିଦେଲେ। ସେଇଟାକୁ ମିଶେଇକି ବହୁତ ସାରା ଆଇଟମ୍ ହେଲାଣି, କାହିଁକିନା 2 ଘଣ୍ଟା ହେଲାଣି ମୋ ଗୋଡ଼ କାଟିଲାଣି। ମୋର ପୂଜା ପର୍ବାଣୀ, ଟିକେ ପୂଜା ପର୍ବାଣୀ ଖାଇବା କରିବାକୁ ଇଚ୍ଛା ହୁଏ, ଏମିତି ନାହିଁ କି ମାନେ ସବୁଦିନ ପରିକା ଯେମିତି ସେମିତି ଖାଇଦେବା। ତ ଦେଖନ୍ତୁ ମୁଁ ଆଜି କରୁଛି ଆମ୍ବ ଖଟା, ନଷ୍ଟ ହେବା ଆଗରୁ ମୁଁ ଆକୁ ସାରି ଦେଉଛି। ଆଉ ପଣ୍ଡା ବାବୁ ଟିକେ ମୋତେ ଆଜି ହେଲ୍ପ କରିଛନ୍ତି।
ବା
ଏଇଠି ଦେଖନ୍ତୁ,
ଏଇଠି ବା, ଆମେ ଯିବା।
ସେ ଖାଲି କେମିତି ସ୍କ୍ରିମ୍ କରୁଛି ଏବେ, ବହୁତ ଜୋରେ ଖାଲି ଚିଲଉଛି, ଗାଳି ଖାଇବ, ମାଡ଼ ଖାଇବ ମାମା। ତାକୁ ଭୋକ ଲାଗିନଥିବ, ସେ ଏଡ଼େ ବଡ଼ କେକ୍ଟା ଖାଇଛି ନା।
You know what the tree
Ira, you have to sit here, mama. Come and sit here. ମୁଁ ତାକୁ ଖୁଆଇ ଦଉଛି, ସେ ବଦମାସି କରୁଛି ତମକୁ ଖୁଆଉଛୁ ବୋଲି। ମୁଁ ଟିକେ ବସେଇଦେଲି ଇଏ, ଆଉ କ'ଣ କହିଲେ, ଖଟାଟା ବସେଇଦେଲି, ଯାଉଛି ଏବେ ଇରାକୁ ଖୁଆଇଦେବି। ଏଇଟା ଟିକେ ମେଲ୍ଟ ହେଇଗଲା ପରେ ମୁଁ ଆଦେ ବେସର ଚଢ଼େଇଦେବି। ଏଇଟା ବେସର ଦେଇକି ମୁଁ କରୁଛି ଖଟାଟା ଆମର ବଡ଼ ନାନୀଙ୍କ ଷ୍ଟାଇଲରେ। ଏ ପ୍ରଭାତକୁ ବହୁତ ପସନ୍ଦ, ଆପଣଙ୍କ ପଣ୍ଡା ବାବୁଙ୍କୁ। ସେ ତାଙ୍କ ବଡ଼ ଭାଉଜ ଯେମିତି କରନ୍ତି ତାଙ୍କ ଷ୍ଟାଇଲରେ ବହୁତ ପସନ୍ଦ ତାଙ୍କୁ, ସେମିତିଆ ଷ୍ଟାଇଲରେ କରୁଛି। ଦେଖାଯାଉ କେମିତି ବନୁଛି। ବେସର ମୁଁ ବାଟିକି ରଖିଦେଇଛି। ଏଇଟା ଖାଲି ସୋରିଷ ଆଉ ଜିରା, ମୁଁ ଲଙ୍କା ପକେଇନି, କାହିଁକିନା ଶୁଖିଲା ଲଙ୍କା ପକେଇଲେ ପଣ୍ଡାବାବୁଙ୍କୁ ରାଗ ଲାଗିବ, ସେ ଖାଆନ୍ତିନି। ଆଉ ଏଇଠି ଗୋଟେ ବଦମାସିଟେ, ସେ ଖାଲି ବଦମାସି କରୁଛି। କାହିଁ ତାର ଇଟା ଆଣିଲ, ସ୍ପୁନ୍ ଆଣିଲ? ଇରା ଆଜି ନିଜେ ନିଜେ ଖାଇବ ନା ମାମା? ନିଜେ ନିଜେ ଖାଇବା ନେ। ଏଇଠି ବ, Come and sit here.
B I B U
ଗୋଡ଼ କାଟ, ଗୋଡ଼ କାଟ। Sit down here.
A I
You want to go to doctor's office?
B.
ପଡ଼ିବ, ପଡ଼ିଯିବ। ଖାଲି ଖେଳିବ, ଖାଲି ଖେଳିବ, ଖାଲି ଖେଳିବ। ପଣ୍ଡାବାବୁ ଧନ୍ୟବାଦ, ଆଜି ମୋତେ ଟିକେ ସାହାଯ୍ୟ କରିଦେଲ। କ'ଣ କହିବ? ପଣ୍ଡାବାବୁ ନିଦ ଆସିଲାଣି ଜୋରରେ, ବିଚାରା ବହୁତ ସକାଳୁ ଉଠିଛନ୍ତି। ହଉ ଆସ, ମତେ ତମ କାମ ସାରିଦେବା, ଜଲ୍ଦି ଆସ।
ସୋ ସାଙ୍ଗମାନେ, ହେଲାଣି 12:15, ମୋର ଜଷ୍ଟ ଏବେ ସରିଲା ଅପଲୋଡ଼ ଭିଡ଼ିଓ, ତ ସେଇଥିପାଇଁକା ମାନେ ଏତେ ଟାଇମ୍ ହେଇଗଲାଣି ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। 12:15 ହେଇଗଲାଣି, 12ଟା, ହଁ 12। ତ ଏତେ ବେଳକୁ ସରୁଛି, ମାନେ ଏଇଟାକୁ ଆଉ ଟିକେ କାମ ଅଛି, ତାକୁ ସାରିକି ଶୋଇଲା ବେଳକୁ 12:30 ପାଖାପାଖି ହେଇଯିବ। କିନ୍ତୁ ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ପୁଣି ସକାଳୁ 6ଟାରେ ନ ଉଠିଲେ ସରିବନି ସବୁ କାମ। ଏଇ ଯେଉଁ ହେକ୍ଟିକ୍ ହେଇଯାଉଛି ପୁରା, ୟୁଟ୍ୟୁବ୍ ତା ସାଙ୍ଗରେ ଜବ୍ ତା ସାଙ୍ଗରେ ଛୁଆ। କିନ୍ତୁ ପଣ୍ଡା ବାବୁ ମୁଁ କହିଲେ ନା, ଆଜି ସେ କ'ଣ କଲେ ନା, ସେ ଯେଉଁ କଟାକଟି ଟିକେ କରିଦେଇଥିଲେ ଆଉ ଇରାକୁ ଖୁଆଇବା ପାଇଁ ଟ୍ରାଏ କଲେ, କିନ୍ତୁ ଇରାର ତ ଲକ୍ଷେ ଡ୍ରାମା। ତ ସେଥିପାଇଁକା ତାପରେ ଏବେ ତାକୁ ଟିକେ ଡେଲି ଗୋଟେ ବୁକ୍ ପଢ଼େଇବାର ଗୋଟେ ହ୍ୟାବିଟ୍ ରଖିଛନ୍ତି। କିଛି ହଉ ନ ହଉ ତାର ଯେଉଁ ସ୍କୁଲରୁ ଗୋଟେ ଗୋଟେ ବୁକ୍ ମିଳୁଛି ତାକୁ, ଷ୍ଟୋରି ବୁକ୍, ଆଉ ସେଇଟାକୁ ସେ ପଢ଼ଉଛନ୍ତି। କାହିଁକିନା ବୁକ୍ ଯେଉଁ ରିଡ଼୍ କରିବାର ହ୍ୟାବିଟ୍ଟା ସେ ତାକୁ ଛଡ଼େଇବାକୁ ଚାହୁଁନାହାନ୍ତି। ସେ ନିଜେ ବି ପଢ଼ୁଛନ୍ତି ସେ ଟାଇମ୍ରେ କିଛି କିଛି ବି ବୁକ୍, ଇଭିନ୍ କି ଛୁଆଙ୍କର ବୁକ୍ ବି ହଉ, ସେ ପଢ଼ୁଛନ୍ତି ସେ ଟାଇମ୍ରେ, ତାକି ଇରାର ସେ ହ୍ୟାବିଟ୍ଟା ରହିବ ବହି ପଢ଼ିବାର। ତ ମାନେ ମୋତେ ବହୁତ ଲାଗୁଛି। ଆଉ ତାପରେ ସେ ଇରାକୁ ଶୁଆଉଛନ୍ତି ରାତିରେ, କାହିଁକିନା ମୋର କାମ ସରିଲା ବେଳକୁ 12ଟା ହେଉଛି, 12ଟା ପରେ। ତ ଇରାକୁ ଏତେ ରାତି ଯାଏଁ ଚାହୁଁନାହାନ୍ତି, କାହିଁକିନା ସେ ଦ୍ୱିପହରେ ଶୋଉନି। ସେ ଆଗରୁ ଆସିକି ସ୍କୁଲରୁ ଆସିକି ଗୋଟେ ନ୍ୟାପ୍ ନେଇଯାଉଥିଲା। ଏବେ ତାକୁ ଜବରଦସ୍ତି କଲେ ନିଅନ୍ତା ଗୋଟେ ନ୍ୟାପ୍, କିନ୍ତୁ ଆମେ ବି ସେଇଟା ଚାହୁଁନୁ, କାହିଁକିନା ଯଦି ସେ ଦ୍ୱିପହରେ ନ୍ୟାପ୍ ନେଉଛି, ରାତିରେ ଶୋଇଲା ବେଳକୁ ବହୁତ ଲେଟ୍, ମାନେ 1 2ଟା କରିଦେଉଛି। ଆଉ ମାନେ ଯଦି ସେ ନ ଶୋଉଛି, ମାନେ ଦ୍ୱିପହରେ ନ ଶୋଉଛି ନା, ସାଙ୍ଗେ ସାଙ୍ଗେ ଯାଇକି ସେ ଶୋଇଯାଉଛି। ତ ସେଇଥିପାଇଁକା ଦ୍ୱିପହରେ ଟିକେ କଷ୍ଟ ହେଉଛି, କାହିଁକିନା ମାନେ ସ୍କୁଲ ଆସିଲା ବେଳକୁ ତାର 2:30 3ଟା ହେଇଯାଉଛି। ଆଉ ମୁଁ 3ଟାରୁ 5ଟା ମୋର ଅଛି ଅଫିସ୍, ପଣ୍ଡା ବାବୁଙ୍କର 6ଟା ଯାଏଁ ବି ଏକ୍ସଟେଣ୍ଡ ହେଇଯାଉଛି। ତ ସେଇଥିପାଇଁକା ସେ ଟିକେ ମାନେ ଯଦି ମୋର ମିଟିଂ ରହୁଛି, ତାହେଲେ ମୁଁ ପୁରା ପଠେଇ ଦେଉଛି ଇରାକୁ ପଣ୍ଡା ବାବୁଙ୍କ ରୁମ୍କୁ। ସେ ତାଙ୍କର ମିଟିଂ କଲାବେଳେ। ସରି ସାଙ୍ଗମାନେ, ମୋର ସରିଗଲା ବ୍ୟାଟେରୀ, ତ ମୁଁ ମାନେ କ୍ୟାମେରାର। ତ ସାଙ୍ଗମାନେ, ସେଇଟା ହିଁ କହୁଥିଲି କି ସେ ରଖିକି ଇରାକୁ ମିଟିଂ ଫିଟିଂ ସବୁ ନେଇଯାଆନ୍ତି, ମାନେ ବହୁତ କଷ୍ଟ। ମୁଁ କେବେ ଆପଣଙ୍କୁ ଦେଖେଇବି ପୁରା ଗୋଟେ ହୋଲ୍ ଡେ ରୁଟିନ୍। ମାନେ ଏତେ ଗୋଟେ ଛୋଟ ପିଲାକୁ ନେଇକରି ଜବ୍କୁ ଆଉ ଏସବୁ କରିବାଟା ବହୁତ ବହୁତ ହେକ୍ଟିକ୍ ରହୁଛି। ତ ଏଇଆ, ଚାଲନ୍ତୁ ସାଙ୍ଗମାନେ, ଆଜି ଏତେ ଟାୟାର୍ଡ଼ ଲାଗିଲାଣି କହିବାର କଥା ନାହିଁ। ମାନେ ଖାଇବା ମୁଁ ଖାଇଥିଲି କେତେଟା, 7ଟାରେ ଡିନର୍ କରିଥିଲି, 12ଟା ହେଲାଣି, ମୋତେ ଭୋକ ବି ଲାଗିଗଲାଣି। ତ ଏଇଆ ସବୁ ଚାଲିଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। କିନ୍ତୁ ସାଙ୍ଗମାନେ, ଆପଣଙ୍କର ମାନେ ଭଲ ପାଇବା କାହିଁକି କମିଯାଉଛି ମୁଁ ବି ବୁଝିପାରୁନି। ଆପଣମାନେ କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି? 60-70% ମାନେ ଭିଉଅର୍ସ ହେଉଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଏତେ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁକା। ଆଉ ବହୁତ ଜଣ ସାଙ୍ଗ କହୁଥିଲେ ବି ଜବ୍ ହେଲା ପରେ ଦିଦି ବୋଧେ ୟୁଟ୍ୟୁବ୍ ଛାଡ଼ିଦେବେ। ଆଉ ମୁଁ ପଇସା ପାଇଁକା ୟୁଟ୍ୟୁବ୍ କରିନଥିଲି। ମୁଁ ତ ଫ୍ରମ୍ the very starting କହିଥିଲି, ମୋତେ ଭଲ ଲାଗେ ବୋଲି, ମୁଁ ନିଜକୁ ଏନଗେଜ୍ ରଖେ ବୋଲି ମୁଁ କରୁଥିଲି। ଏବେ ନା ଭଲ ଲାଗିଗଲାଣି। ଏନଗେଜ୍ ତ ମୁଁ ଏପଟେ ରହୁଛି, କିନ୍ତୁ ଏବେ ଆପଣମାନଙ୍କ ସାଙ୍ଗରେ ମୁଁ ଏତେ ମାନେ ଜଡ଼ିତ ହେଇସାରିଲିଣି କି ଛାଡ଼ିବାଟା ବହୁତ ହି ଡିଫିକଲ୍ଟ ମୋ ପାଇଁକା। ତ ସେଥିପାଇଁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁକା ଭିଡ଼ିଓ ଆଣିବା ପାଇଁ। ଆଉ ମୋର ଏତେ ପରିଶ୍ରମ ମୁଁ କରୁଛି, ଆପଣମାନେ ପ୍ଲିଜ୍ ଖାଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଲାଇକ୍ ହିଁ ସବୁକିଛି ଆମ ପାଇଁକା। ତ ଚାଲନ୍ତୁ ସାଙ୍ଗମାନେ, ମୋର ପୁରା ଆଖି ପୋଡ଼ିଲାଣି ନିଦରେ, ଚାଲନ୍ତୁ ଶୋଇପଡ଼ିବା, ବହୁତ ଥକା ଲାଗିଲାଣି। ତ ଠିକ୍ ଅଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then bye bye, take care for health, Jay Jagannath.